ହାଇ ଗାଇଜ୍, ଆପଣମାନଙ୍କୁ ପୁଣି ଥରେ ମୋ ଛୋଟ ବ୍ଲଗ୍ରେ ସ୍ୱାଗତ। ମୁଁ ଏଇଠି ମୋର ହେୟାର୍ କଟ୍ କରିବି। ଆଉ ମୁଁ ପାର୍ଲର ଯାଏନି, ମୁଁ ଘରେ ହିଁ ମୋର ହେୟାର୍ କଟ୍ କରେ। ଆଉ ଚାଲନ୍ତୁ ଦେଖନ୍ତୁ, ମୁଁ ଘରେ ନିଜ ନିଜ ଷ୍ଟାଇଲରେ, ନିଜ ତରିକାରେ ମୁଁ କେମିତି ହେୟାର୍ କଟ୍ କରେ। ଆଉ ପ୍ରଥମେ ମୁଁ ଯେତିକି ସବୁ ଜଟ ହେଇଥିଲା ଚୁଟି, ତାକୁ ଜଟ ଛଡ଼େଇ ଦେଲି। ତାପରେ ସାମ୍ନା ସବୁ ଚୁଟିକୁ ସାମ୍ନା ପଟକୁ ଆଣିଲି। ମୁଁ ଗୋଟେ ହେୟାର୍ ବ୍ୟାଣ୍ଡକୁ ମଝିରେ ରବର ଲଗେଇଦେଲି। ତାପରେ ୟାକୁ ତଳକୁ ଟାଣି ଆଣିଲି। ମୋତେ ଯେତିକି କଟ୍ କରିବାର ଅଛି, ସେତିକି ପର୍ଯ୍ୟନ୍ତ ୟାକୁ ମୁଁ ଆଣିବି। ଆଉ ଏଇଠି ଦେଖନ୍ତୁ, ମୁଁ ଏଠି କଟ୍ ଲଗାଉଛି। ଆଉ ଦେଖନ୍ତୁ, କଟ୍ କରିସାରିଲା ପରେ କେମିତି ଦେଖାଯାଉଛି। ମୋର କର୍ଲି ଚୁଟି ତ ଏହାକୁ ମ୍ୟାନେଜ୍ କରିବା ପାଇଁ ବହୁତ ମୁସ୍କିଲ। ଆଉ ମୁଁ ସେଥିପାଇଁ ବେଶୀ ଲଙ୍ଗ୍ କରେନି। ଆଉ ଲଙ୍ଗ୍ ହେଇଗଲେ ମୁଁ ନିଜେ ନିଜେ ହିଁ ଘରେ ୟାକୁ କଟ୍ କରିଦିଏ। ଆଉ କିଏ କଟ୍ କରିଦେଲେ ମୋତେ ଭଲ ଲାଗେନି, ମୋତେ ସାଟିସ୍ଫ୍ୟାକ୍ସନ୍ ମିଳେନି। ଆଉ ସେଥିପାଇଁ ମୁଁ ନିଜେ କଟ୍ କରେ, ପାର୍ଲର ବି ଯାଏନି। ମୁଁ ଆଉ ଟିକେ ଏହାକୁ ସାଇଜ୍ କରିବା ପାଇଁ ମଝିରେ ସିନ୍ତା କରିଦେଲି ଆଉ ଦୁଇ ଭାଗ କରିଦେଲି। ଦୁଇ ଭାଗ କରିସାରିଲା ପରେ ମୁଁ ସାମ୍ନାକୁ ଏମିତି ଆଣି ଆସିବି ଆଉ ୟାକୁ ଭଲ ଭାବରେ କୁଣ୍ଡେଇବି। ଆଉ ଦେନ୍ ତଳ ପଟେ ଟିକେ କଟ୍ ଲଗେଇବି, ହେୟାର୍ ବ୍ୟାଣ୍ଡ ଗୋଟେ ଲଗେଇଦେବି। ତାପରେ ମୁଁ ତଳ ପଟେ କଟ୍ ଲଗେଇଦେବି ଆଉ ତଳ ପଟୁ ବି ଚୁଟି ସାଇଜ୍ ହେଇଯିବ। ତ ଗାଇଜ୍, ମୋର ଏଠି ହେୟାର୍ କଟିଂ ସରିଲା। ମୋ ଷ୍ଟାଇଲ୍ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you for watching, guys.